ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଏବଂ ଉତ୍ତର ଦେଖିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନଟି ଶୁଣିଲେ ଆପଣମାନଙ୍କର ଉତ୍ତର ଯାହାକି କମେଣ୍ଟରେ ଦେଇପାରିବେ। 5 ସେକେଣ୍ଡର ସମୟ ରହିଛି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ପ୍ରଶ୍ନ ରହିଥିଲା, ତାହା କ'ଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ହାତ ଘଣ୍ଟା। ହାତ ଘଣ୍ଟା ଯାହାକି କ'ଣ ହୁଏ ନା ବାନ୍ଧିବା ପରେ ମଧ୍ୟ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖାପଢ଼ା କାମରେ ଆସେ କିନ୍ତୁ ବହି, ଖାତା ଏବଂ କଲମ ନୁହେଁ, ମୁଁ କିଏ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ସମୟ ସରିସାରିଛି, ଆପଣଙ୍କର ମତାମତ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚଷମା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନଜର ପକାନ୍ତୁ। ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ପ୍ରଶ୍ନଟି ଆଉଥରେ, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ସମୟ ସରିଛି, ଏହାର ସଠିକ୍ ଉତ୍ତର ଦେଖିବା, ଦିନରେ ଶୋଇବା ଆବଶ୍ୟକତା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ ଜାଣିଥିଲେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଆପଣଙ୍କର ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କ ଘୁଙ୍ଗୁଡ଼ି। ଆପଣଙ୍କ ଘୁଙ୍ଗୁଡ଼ି ମାରିଲା ବେଳେ ଅନ୍ୟମାନେ ଶୁଣିପାରନ୍ତି କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? କେଉଁ ଜୀବ ତାର ସବୁ କାମ ନାକ ଦ୍ୱାରା କରିଥାଏ? ସମୟ ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ହେଉଛି ହାତୀ। ହାତୀ ଯାହାକି ଗୋଟିଏ ଜୀବ, ତାର ସମସ୍ତ କାମ ସେ ତାର ଶୁଣ୍ଢ ଦ୍ୱାରା ବା ନାକ ଦ୍ୱାରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଫଳ ଉପରେ ପତ୍ର ଥାଏ? ଦର୍ଶକ ବନ୍ଧୁ, ଆପଣମାନେ ସେମିତି ଫଳ ଦେଖିଛନ୍ତି କି? କେଉଁ ଫଳ ଉପରେ ପତ୍ର ଥାଏ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଜାଣିବା ସଠିକ୍ ଉତ୍ତର। ସମୟ ସରିଛି, ଆପଣଙ୍କର ଉତ୍ତର ଦେଖିବି, ସପୁରୀ। ସପୁରୀ ଯାହାକି ଗୋଟିଏ ଫଳ, ତାର ଉପରେ ତାର ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ପଦେ କଥା କହିଲେ ବି ଅଲଗା ହେଇଯାଆନ୍ତି, ସେମାନେ କିଏ? ତେବେ ଏହାର ସଠିକ୍ ଉତ୍ତର ବଢ଼ିଆ ଇଣ୍ଟରେଷ୍ଟିଂ ରହିଛି, ସିମ୍ପଲ୍ ମଧ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଓଠ। ପଦେ କଥା କହିଲା ପରେ ଓଠ ଅଲଗା ହୋଇଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। 5 ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କ'ଣ? ତେବେ ସମୟ ଆରମ୍ଭ ହେଉଛି, ଆପଣମାନେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ନବଜୀବନ, ଏହାର ଉତ୍ତର ନବଜୀବନ। ଆପଣମାନେ ବାମ ପଟୁ ପଢ଼ିଲେ ନବଜୀବନ, ଡାହାଣ ପଟ ସାଇଡ଼ରୁ ପଢ଼ିଲେ ମଧ୍ୟ ସେଇଆ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତର ଏକ ଦିଗ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ଉତ୍ତର କ'ଣ? ଉତ୍ତରଟା ହେଉଛି ଗୋଟେ ଦିଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ସରିଛି, ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କମଳା। କମଳା ଯାହାକି ଗୋଟିଏ ଫଳର ନାମ ଏବଂ ଜଣେ ସ୍ତ୍ରୀ ଲୋକର ନାମ ମଧ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ସେ କିଏ ଯିଏ ନିଦରେ ମଧ୍ୟ ଛିଡ଼ା ହୋଇଥାଏ? ଦେଖିବା ଏହାର ସଠିକ୍ ଉତ୍ତର। ନିହାତି ଫ୍ରେଣ୍ଡସ୍ କମେଣ୍ଟ ଦେବେ। ତେବେ ସମୟ ସରିଛି, ଏହାର ସଠିକ୍ ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଏମିତି ଏକ ଜୀବ ଯିଏକି ଶୋଇବା ବେଳେ ଛିଡ଼ା ହୋଇଥାଏ ବା ଛିଡ଼ା ହୋଇ ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଏହି ପ୍ରଶ୍ନଟିକୁ ଭାବିକି ଉତ୍ତର ଦେବେ। ତାହା କ'ଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡ଼ି ଦେଇଥାନ୍ତି ତଥାପି ଆପଣଙ୍କ ପାଖରେ ଥାଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ତାହା କ'ଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡ଼ି ଦେଇଥାନ୍ତି ତଥାପି ଆପଣଙ୍କ ପାଖରେ ଥାଏ, ସେ ଜିନିଷଟି କ'ଣ?
ଜାଣିବା ଏହି ପ୍ରଶ୍ନରେ ଏହାର ଉତ୍ତର। ତା ପୂର୍ବରୁ ଆପଣ ଭାବିକି ନିହାତି କମେଣ୍ଟରେ ଗୋଟେ ଉତ୍ତର ଦିଅନ୍ତୁ। ତେବେ ସମୟ ସରିଛି, ଜାଣିବା ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଟିପ ଚିହ୍ନ। ଆପଣ ଟିପ ଚିହ୍ନ ବହୁତ ଜାଗାରେ ଦେଇଥାନ୍ତି, କିନ୍ତୁ ଟିପ ଆପଣଙ୍କ ପାଖରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସେ ମଜବୁତ, ଏହାର ଉତ୍ତର କ'ଣ? ତେବେ ଏଇ ଢଗଟିର ଉତ୍ତର କ'ଣ ହେବ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ବଢ଼ିଆ ଉତ୍ତର ହେବ ଏହାର, ଯାହାଟା ଆପଣଙ୍କ ସମସ୍ତ ଦରକାର, ଟଙ୍କା। ଆ ହାତରୁ ତା ହାତ ହୁଏ, ଯାହା ହାତରେ ରହିବ ସିଏ ହେଇଯିବ ମଜବୁତ, ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ହୋଇଥାଏ? ତାହା କ'ଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଦେଖିବା ସମୟ ସରିଛି। ଆପଣଙ୍କର ମତାମତ ଦେଖିବି। କଳାପଟା। କଳାପଟା ଯାହାକି ପରିଷ୍କାର ଥିଲେ କଳା ଥାଏ, ଅପରିଷ୍କାର ଥିଲେ ଧଳା ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କ'ଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡ଼େ? ଏହାର ସଠିକ ଉତ୍ତର ହେଉଛି ବଚନ, ଯାହାକି ବଚନ ଆମେ ଅନ୍ୟମାନଙ୍କୁ ଦେଇଥାଏ କିନ୍ତୁ ନିଜକୁ ରଖିବାକୁ ପଡ଼ିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଏହାର ସଠିକ ଉତ୍ତର ହେଉଛି ମହୁ। ମହୁ ଯାହାକି ଗୋଟିଏ ଖାଇବା ଜିନିଷ, ଯାହାକି ବହୁତ ଦିନ ରହିଲେ ମଧ୍ୟ ଖରାପ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଦର୍ଶକ ବନ୍ଧୁ, ଆପଣମାନେ ଭାବିକି ଉତ୍ତର ଦିଅନ୍ତୁ ଏବଂ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଯାହାକି ଆପଣଙ୍କୁ ବାନ୍ଧି ରଖେ ଆପଣଙ୍କ ପ୍ୟାଣ୍ଟକୁ, ଆପଣଙ୍କ ସିଟ୍ ବେଲ୍ଟରେ ଆପଣ ବସିଲା ବେଳେ। କୋଶ୍ଚିନ୍ ରହିଛି, ସେ କିଏ ଯିଏ ବିନା ପାଦରେ ଚାଲେ କେବେ ହେଲେ ଫେରି ନଥାଏ? ସେ କିଏ ଯିଏ ବିନା ପାଦରେ ଚାଲେ କେବେ ହେଲେ ଫେରି ନଥାଏ? ତେବେ ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର, ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ସମୟ। ସମୟ ଯାହାକି ଚାଲିଥାଏ କେବେ ଫେରି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି, ରାତି 12ଟାରେ କିଏ କାହା ଉପରେ? ବଢ଼ିଆ ପ୍ରଶ୍ନଟି, ଆପଣ ଭାବିକି ଏହାର ଉତ୍ତର ଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ମଜା ଲାଗିବ। ରାତି 12ଟାରେ କିଏ କାହା ଉପରେ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ଉପରେ ରାତି 12ଟା ସମୟରେ ରହିଥାଏ। ଫ୍ରେଣ୍ଡସ୍, ଆଉ ଏକ କଥା କହି ରଖୁଛି, ଆଉ ଏକ ଭାଇଙ୍କ ଚ୍ୟାନେଲ ରହିଛି ଫୁଡ୍ ଏକ୍ସପ୍ରେସ୍ ସନ୍ତୋଷ ନାମରେ। ତେବେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ବହୁତ ଦେଶୀ ଖାଦ୍ୟ ଏବଂ ବିଦେଶୀ ଖାଦ୍ୟ ଆପଣ ପାଇପାରିବେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ ନିହାତି କରନ୍ତୁ। ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗାମୀ ଦିନରେ ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଧନ୍ୟବାଦ। ଆଜିର ଭିଡ଼ିଓକୁ ଏତିକି ରଖୁଛି, ପୁଣି ଦେଖା ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆପଣଙ୍କ ଭଲ ପାଇବା ପୂର୍ବକ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ।